ଏ ଶତକର ନାଁ ବିରାଟ। ଫେରିଲେ କୋହଲି ଆଉ ମାରିଲେ ବିରାଟ ଶତକ, ପାକିସ୍ତାନକୁ ଟାଟା ଟା ଟା ବାଏୟେ ବାଏୟେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମହାମୁକାବିଲାରେ ଦେଖିବାକୁ ମିଳିଛି କୋହଲିଙ୍କ ବିରାଟ ରୂପ। ଫର୍ମକୁ ଫେରି କୋହଲି ପାକ୍ ଦଳକୁ ଧରାଶାୟୀ କରିଛନ୍ତି। ମାତ୍ର 111 ବଲ୍ରେ ବିରାଟ ଶତକ ମାରି ମ୍ୟାଚ୍ରେ ଅପରାଜିତ ରହିଥିଲେ, ତା ପୁଣି ବିରାଟ ତଥା କିଙ୍ଗ ଷ୍ଟାଇଲରେ, ଯାହା ତାଙ୍କ ଦିନିକିଆ ଖେଳ ଜୀବନରେ 51ତମ ଶତକ, ସର୍ବମୋଟ ଭାବରେ ଆନ୍ତର୍ଜାତିକ କ୍ରିକେଟରେ 82ତମ ଶତକ। ପ୍ରକାଶ ଥାଉ ଯେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରିଥିଲା। ଭାରତ ସାମ୍ନାରେ ପାକ୍ ଦଳ 282 ରନ୍ର ଲକ୍ଷ୍ୟ ରଖିଥିଲା। ଜବାବରେ ଭାରତର ଷ୍ଟାର ଓପନର ତଥା ଷ୍ଟାଇଲିଶ ବ୍ୟାଟର ଶୁଭମନ ଗିଲ୍ 46 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିଭଳି ହିଟମ୍ୟାନ୍ ରୋହିତ ଶର୍ମା 20 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ ଇଣ୍ଡିଆ ଗୋଟିଏ ସମୟରେ ମ୍ୟାଚ୍ରେ ବିପଦରେ ପଡ଼ିଥିବା ସମୟରେ ବୀରୋଚିତ ଭାବରେ ବିରାଟ ଏହି ବିସ୍ଫୋରକ ଶତକ ହାସଲ କରିଛନ୍ତି। ଫଳରେ ଭାରତ ପାଇଁ ତାଙ୍କର ଫର୍ମକୁ ଫେରିବା ସବୁଠୁ ମିଠା ସ୍ୱାଦ ଦେଇଛି। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ବିରାଟ କୋହଲି ଦିନିକିଆ କ୍ରିକେଟରେ ନିଜର 14,000 ରନ୍ ମଧ୍ୟ ପୂରଣ କରିଛନ୍ତି। ସେହିଭଳି ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ଓପନର ଭାବରେ ଦିନିକିଆରେ 9,000 ରନ୍ ରେକର୍ଡ କରିଛନ୍ତି। ପ୍ରକାଶ ଥାଉ ଯେ ଦିନିକିଆ କ୍ରିକେଟରେ 14,000 ରନ୍ କରିବାରେ ବିରାଟ ହେଉଛନ୍ତି ଖେଳାଳି। ପ୍ରକାଶ ଥାଉ ଯେ ଦିନିକିଆ କ୍ରିକେଟରେ 14,000 ରନ୍ କରିବାରେ ବିରାଟ ହେଉଛନ୍ତି ତୃତୀୟ ଖେଳାଳି। ସବୁଠୁ ଦ୍ରୁତତମ 14,000 ରନ୍ କରିବାରେ ବିଶ୍ୱର ପ୍ରଥମ ଖେଳାଳି ଦିନିକିଆରେ ହେଉଛନ୍ତି ବିରାଟ କୋହଲି। ଏହି ବିରଳ କାରନାମା କରିବା ପାଇଁ କିଙ୍ଗ କୋହଲିକୁ 287 ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏହି କାରନାମା କରିବା ପାଇଁ 350ଟି ଦିନିକିଆ ଖେଳିଥିଲେ। ସେହିଭଳି ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ଏଥିପାଇଁ ନେଇଥିଲେ 378 ଦିନିକିଆ ମ୍ୟାଚ୍। ଯେଉଁ ଦର୍ଶକ ବନ୍ଧୁ, ଏ ଶତକର ନାଁ ବିରାଟ କୋହଲି, ଏ ଶତକର ନାଁ ବିରାଟ। ଫେରିଲେ କୋହଲି ଆଉ ମାରିଲେ ବିରାଟ ଶତକ, ପାକିସ୍ତାନକୁ ଟା ଟା ବାଏୟେ ବାଏୟେ। ଯେଉଁ ଦର୍ଶକ ବନ୍ଧୁ, ଏକ ମହତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଭାରତ ପହଞ୍ଚିଥିବା ବେଳେ ଆଉ ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନକୁ ବାହାର କରିଛି। ଏଥିସହିତ ବିରାଟ ଯେଉଁ ଶତକ ମାରିଛନ୍ତି, ଇଣ୍ଟରନ୍ୟାସନାଲ କ୍ୟାରିୟରରେ ତାଙ୍କର 82ତମ ଶତକ, ଓଡିଆଇ କ୍ୟାରିୟରରେ 52 51ତମ ଶତକ। ତ ଏଇଭଳି ଭାବରେ ସେ 14,000 ରନ୍ ମଧ୍ୟ ଦ୍ରୁତତମ ଶତକ କରିଛନ୍ତି, ଓଡିଆଇରେ 14ତମ ଶତକ କରିଛନ୍ତି। ବିରାଟ ଯେଉଁ ରେକର୍ଡ କରିଛନ୍ତି ତ ଆଶ୍ଚର୍ଯ୍ୟ ଭରା। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବିରାଟ କୋହଲିଙ୍କ ଉପରେ ମୁଁ ଆପଣମାନଙ୍କୁ ଜଣାଇଲି। ଫେରିଲେ ବିରାଟ ଆଉ ମାରିଲେ ଶତକ, ପାକିସ୍ତାନକୁ ଟା ଟା ବାଏୟେ ବାଏୟେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।